ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅନୁଙ୍କୁ ଗୁଣ୍ଡା ପୁରା ଧରିଛନ୍ତି, ଗୋଡ଼କୁ ମାଡ଼ି ବସିକି କହୁଛନ୍ତି, ମ୍ୟାଡ଼ାମ୍, ଆପଣ ଏଠୁ ଖସିଯିବାକୁ ଚାହୁଁଛନ୍ତି ମୋତେ ମାରିକି? ଜମା ବି ଏଠି ଖସି ପାରିବେନି, ମୋ କବଳରୁ ଜମା ବି ରକ୍ଷା ପାଇପାରିବେନି। ଅନୁ ଯେତେ ବି ଛଡ଼ାମଡ଼ା କରିଛନ୍ତି, କିନ୍ତୁ ସେ ଗୁଣ୍ଡା ଜଣକ ତାଙ୍କ ହାତକୁ ଧରିଛନ୍ତି ଆଉ ସେ ପାଇପ୍କୁ ଠେଲି ଦେଇଛନ୍ତି। କିନ୍ତୁ ଅନୁ ପାଇପ୍କୁ ଧରିବାକୁ ଯାଉଛନ୍ତି, କିନ୍ତୁ ଧରି ପାରୁନାହାନ୍ତି। ଏପଟେ ରାଜ ଯେମିତି ଲୁଚିକି ଆସିକି ଦେଖୁଛନ୍ତି, କହୁଛନ୍ତି, ଶୁଣିଛନ୍ତି ଆଉ ଜଣେ ଗୁଣ୍ଡା କଥା ହେଉଛନ୍ତି ଫୋନ୍ରେ କି ହଁ, ଏଇଠି ଆମେ ସେ ଝିଅକୁ ରଖିଛୁ, ଆଉ କିଛି ସମୟ ପରେ ଆଉ ଗୋଟେ ଜାଗାକୁ ସିଫ୍ଟ କରିଦେବୁ। ତାପରେ ରାଜ କହୁଛନ୍ତି, ତା ମାନେ ଏଇଠି ଅନୁ ଅଛନ୍ତି, ଏମାନେ ଏଇଠି ଅନୁଙ୍କୁ ରଖିଛନ୍ତି କହିକି ଯେମିତି ଦେଖିବାକୁ ଲାଗିଛନ୍ତି, ସେ ତାଙ୍କ ଗୋଡ଼ ମୋଡ଼ି ହେଇଛି। ଯେମିତି ଆ କହି ଚିଲେଇଛନ୍ତି, ସେ ଗୁଣ୍ଡା ଜଣକ ଦେଖିବାକୁ ଲାଗିଛନ୍ତି। ଏପଟେ ମୋନା କହୁଛନ୍ତି, ଜିଜୁ, ମୁଁ ଯାଉଛି ରାଜଙ୍କ ପାଖକୁ, ତାଙ୍କର ଏମିତି ଅବସ୍ଥାରେ ତାଙ୍କୁ ଏକୁଟିଆ ଛାଡ଼ିବାଟା ଠିକ୍ ନଥିଲା, ତ ମୁଁ ଯାଉଛି ତାଙ୍କ ପାଖକୁ। ତ ୟଶ କହୁଛନ୍ତି, ନାଇଁ ନାଇଁ ମୋନା, ରାଜ ମନା କରିଥିଲା ତା ସହିତ କେହି ବି ଯିବା ଲାଗି, ସେଥିଲାଗି ମୁଁ ତା ସହିତ ଗଲିନି, ଆଉ ତୁ ଯିବାଟା ଠିକ୍ ହେବନି। ତ ଏହାପରେ ମୋନା କହୁଛନ୍ତି, ହେଲେ ଜିଜୁ, ତାଙ୍କ ଦେହ ଅସୁସ୍ଥ ଅଛି, ସିଏ ମନା କଲେ ବୋଲିକି ତାଙ୍କୁ କ'ଣ ଆମେ ଏମିତି ଛାଡ଼ିଦେବା? ଆମ କର୍ତ୍ତବ୍ୟ ଆମେ ଭୁଲିଯିବା? ତ ଏହାପରେ ୟଶ କହୁଛନ୍ତି, ନାଇଁ, ସେମିତି କିଛି ବି ନୁହେଁ ମୋନା, ସିଏ କହିଥିଲା, ପୋଲିସ ଷ୍ଟେସନ ଆମେମାନେ ଯାଇଥିଲୁ, କହିଲା ଯଦି କିଛି ଖବର ମିଳେ ଆମକୁ ସେ ଫୋନ୍ କରିବ। ତ ରିୟା କହୁଛନ୍ତି, ହେଲେ ମୁଁ ତ କେବେଠୁ ଫୋନ୍ ଲଗାଉଛି, ଫୋନ୍ ତାଙ୍କର ସୁଇଚ୍ ଅଫ୍ ଆସୁଛି, ମୁଁ ଯାଉଛି ତାଙ୍କୁ ଚାର୍ଜର ଦେଇ ଦେଇକି ଆସିବି। ତ ଏହାପରେ ୟଶ କିନ୍ତୁ ମନା କରିଛନ୍ତି, କହିଛନ୍ତି, ନାଇଁ ନାଇଁ ରିୟା, ତୁମେ ଜମାରୁ ବ୍ୟସ୍ତ ହୁଅନ୍ତିନି, ବ୍ୟସ୍ତ ହୁଅନା, ତା କତି କିଛି ଖବର ମିଳିଲେ, ମୁଁ ତ କହିଥିଲି ଫୋନ୍ ଚାର୍ଜ କରିବାକୁ, ତା ଫୋନ୍ଟା ସୁଇଚ୍ ଅଫ୍ ହେଇଯାଇଛି, ଚାର୍ଜ ସରିଯାଇଛି, ଆକ୍ଚୁଆଲି ସିଏ ଭୁଲି ଯାଇଛି ବୋଧେ ଚାର୍ଜ କରିବା ଲାଗି, ଯଦି ତାକୁ କିଛି ଖବର ମିଳେ ସିଏ ଆମକୁ ନିଶ୍ଚିନ୍ତ ଜଣେଇବ। ତ ମୋନା ଭାବିବାକୁ ଲାଗିଛନ୍ତି, ତା ମାନେ ଜିଜୁ ଆମକୁ ମନା କରୁଛନ୍ତି ମାନେ ରାଜ ନାହାନ୍ତି, ପୋଲିସ ଷ୍ଟେସନରେ ନାହାନ୍ତି, ସିଏ ଆଉ ଏମିତି ନୁହେଁ ତ ଅନୁକୁ ଖୋଜିବା ଲାଗି ପଳେଇଛନ୍ତି। ତ ଗାୟତ୍ରୀ କହୁଛନ୍ତି, ଠିକ୍ କଥା କହୁଛି ୟଶ, ଆମେ ଏଇଠି ଘରେ ରହିକି ରିୟା ତାକୁ ଅପେକ୍ଷା କରିବା, ସିଏ ତା'ର ଫୋନ୍ କଲ୍ ଆସିବାର, ଆଉ ଆସିଲା ପରେ ଆମେ ଯାହା କରିବା କଥା କରିବା ନା କ'ଣ? ତ ଚୁପଚାପ ସମସ୍ତେ ଛିଡ଼ା ହେଇଛନ୍ତି। ଏପଟେ କ'ଣ ହେଇଛି ନା, ଅନୁ ପୁରା ମାରିଛନ୍ତି ସେ ଗୁଣ୍ଡାକୁ, ଆଉ ମାରିକି ତାଙ୍କଠୁ ପୁରା ଛାଡ଼ିକି ପଳେଇ ଯାଇଛନ୍ତି ଲୁଚିକି। ଏପଟେ ତଳେ ଯେଉଁ ଗୁଣ୍ଡାଟା ଛିଡ଼ା ହେଇକି ଫୋନ୍ରେ କଥା ହେଉଥିଲେ, ସେ ଯେମିତି ରାଜଙ୍କର ପାଟି ଶୁଣି ଖୋଜି ଏପଟ ସେପଟ ଦେଖୁଛନ୍ତି, ଅନୁ ତାଙ୍କ ପଛରେ ଲୁଚିକି ଦୌଡ଼ିବାକୁ ଲାଗି। ସେ ଗୁଣ୍ଡା ଜଣକ ଦେଖିଦେଇଛନ୍ତି, କହୁଛନ୍ତି, କୁଆଡ଼େ ଦୌଡ଼ିକି ପଳଉଛୁ କହିକି ତାଙ୍କ ପଛେ ପଛେ ଦୌଡ଼ୁଛନ୍ତି। ତାପରେ ଅନୁଙ୍କୁ ଯେମିତି ରାଜ ଦେଖିଛନ୍ତି, ରାଜ ବି ଦୌଡ଼ିବାକୁ ଲାଗିଛନ୍ତି, ଆଉ ତାଙ୍କ ପଛେ ପଛେ ସେ ଗୁଣ୍ଡା ଜଣକ, ଆଉ ଗୋଟେ ଗୁଣ୍ଡା ଜଣକ ଦୌଡ଼ୁଛନ୍ତି। ତ ଦୌଡ଼ି ଦୌଡ଼ି ଯେମିତି ଅନୁ ଜଙ୍ଗଲ ଭିତରେ ପୁରା ପଶି ଯାଇଛନ୍ତି, ସେ ଗୁଣ୍ଡା ଜଣ ବନ୍ଧୁକ ଦେଖେଇଛନ୍ତି, କହିଛନ୍ତି, କୁଆଡ଼େ ଦୌଡ଼ୁଛ ମ୍ୟାଡ଼ାମ୍, ରହିଯାଅ, ନହେଲେ ମୁଁ ଗୁଳି ଫୁଟେଇଦେବି। ତ ଅନୁ ରହିଯାଇଛନ୍ତି। ସେ ପ୍ରଥମ ଗୁଣ୍ଡା ଜଣକ ଆସିଛନ୍ତି, କହିଛନ୍ତି, ଆଉ ମ୍ୟାଡ଼ାମ୍, ମୋତେ ମାରିକି ଆପଣ ଏଠୁ ଖସିଯିବାକୁ ଚାହୁଁଛନ୍ତି? କେବେ ବି ହେବନି, ଭଲରେ ଏଥର ଆମଠୁ କେମିତି ଖସିବ? ଏଥର ଆମ ପାଖକୁ ଭଲରେ ଭଲରେ ପଳେଇ ଆସ, ନହେଲେ କିଛି ଭଲ ହେବନି, ଆମେ ଗୁଳି ଫୁଟେଇବା ପାଇଁ ବାଧ୍ୟ ହେବୁ। ତ ଆଉ ଜଣେ ଗୁଣ୍ଡା କହୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ଏଠି ବଞ୍ଚିବା ଲାଗି ଆପଣଙ୍କୁ କେହି ଆସିବେ? କେହି ବି ଆସିବେନି ଆପଣଙ୍କୁ ବଞ୍ଚିବା ଲାଗି, ମୁଁ କହୁଛି ନା, କେହି ବି ଆସିବେନି। ଯେମିତି ରାଜ କହିଛନ୍ତି, ହେଲେ ମୁଁ ଆସିଛି। ରାଜକୁ ଅନୁ ଦେଖିଛନ୍ତି, ଅନୁ ଦେଖିକି ରାଜକୁ ଖୁସି ହେଇଯାଇଛନ୍ତି। ଗୁଣ୍ଡାମାନେ କହୁଛନ୍ତି, ତମେ ଆସିଲେ କ'ଣ ହେବ? କିଛି ବି ହେବନି। ତ ରାଜ କହୁଛନ୍ତି, ଅନୁ, ତମେ ଡରିବାର କିଛି ନାହିଁ, ତମେ ମୋ ପାଖକୁ ଆସ ଅନୁ, ଏମାନେ କିଛି ବି କରିବେନି। ତ ଅନୁ ଚୁପଚାପ ଛିଡ଼ା ହେଇଛନ୍ତି। ଗୁଣ୍ଡା କହୁଛନ୍ତି, ଆଚ୍ଛା, ତାଙ୍କ ପାଖକୁ ଯିବ, ମୁଁ କିଛି ଆମେ କରିବୁନୁ, ନାଇଁ, ଆମେ କିଛି ବି କରିବୁନୁ, ଆମେ ଗୁଳି ଫୁଟେଇ ଦେବୁ, ଆମ ପାଖକୁ ଆସିବେ ସିଧା ମ୍ୟାଡ଼ାମ୍। କ'ଣ ମ୍ୟାଡ଼ାମ୍, ବୁଝିପାରୁଛନ୍ତି ତ ଆମେ କ'ଣ କହୁଛୁ? ଆମ ପାଖକୁ ସିଧା ଆସନ୍ତୁ, ନହେଲେ ବନ୍ଧୁକର ଗୁଳି ଆପଣଙ୍କ ଦେହରେ ଫୁଟିଯିବ। ତ ଅନୁ କିଛି ବି ଭାବି ପାରୁନାହାନ୍ତି କ'ଣ କରିବେ। ତ ରାଜ କହୁଛନ୍ତି, ଅନୁ, ମୁଁ କହୁଛି ନା, ମୁଁ ଅଛି, ତୁମର କିଛି ବି ହେବନି, ତୁମେ ଡରିବାର ଜମା ବି ନାହିଁ, ତୁମେ ମୋ ପାଖକୁ ଆସ, ଏମାନେ କିଛି କରିବେନି, ମୁଁ କହୁଛି ନା, ତୁମେ ମୋ ପାଖକୁ ଆସ। ତ ଅନୁ ରାଜଙ୍କ ପାଖକୁ ଯେମିତି ଦୌଡ଼ିକି ଯାଉଛନ୍ତି, ସେ ଗୁଣ୍ଡା ଜଣକ ଗୁଳି ଫୁଟେଇ ଦେଇଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।